ଅଯୋଧ୍ୟା ଯିବେ ଅରବିନ୍ଦ କେଜରିୱାଲ ଓ ଭଗୱନ୍ତ ମାନ। ପରିବାର ସହ ଅଯୋଧ୍ୟା ଯିବେ ଆମ୍ ଆଦମୀ ପାର୍ଟି ମୁଖ୍ୟ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପରିବାର ବି ରହିବେ ସାଥିରେ। ରାମ ମନ୍ଦିର ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସାଧାରଣ ଲୋକଙ୍କ ସହ ନେତା ଓ ଅଭିନେତାମାନେ ମଧ୍ୟ ଅଯୋଧ୍ୟା ରାମଲାଲାଙ୍କ ଆଶୀର୍ବାଦ ପାଇଁ ଅଯୋଧ୍ୟା ଯାଉଛନ୍ତି। ଭଗବାନଙ୍କ ଦର୍ଶନ ସାରି ସୋସିଆଲ ମିଡିଆରେ ଫଟୋ ସେୟାର କରୁଛନ୍ତି ସେଲିବ୍ରିଟି। ତେବେ ବର୍ତ୍ତମାନ ପରିବାର ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅଯୋଧ୍ୟା ଯିବେ ବୋଲି ଖବର ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସୋମବାର ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିବେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ପରିବାର ମଧ୍ୟ ତାଙ୍କ ଗସ୍ତ ସମୟରେ ତାଙ୍କ ସହ ରହିବେ। ମିଳିଥିବା ସୂଚନା ଅନୁସାରେ ଦୁହେଁ ରାମଲାଲାଙ୍କ ଦର୍ଶନ ପାଇଁ ବାପା, ମା ଓ ପତ୍ନୀଙ୍କ ସହ ଅଯୋଧ୍ୟା ଯିବେ। ଅନ୍ୟପକ୍ଷରେ ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ରବିବାର 540 ମେଗାୱାଟ କ୍ଷମତା ବିଶିଷ୍ଟ ତାପଜ ବିଦ୍ୟୁତ୍ ପ୍ଲାଣ୍ଟକୁ ଉଦ୍ଘାଟନ କରି ପଞ୍ଜାବବାସୀଙ୍କୁ ଉପହାର ଦେଇଛନ୍ତି। ନିକଟରେ ପଞ୍ଜାବ ସରକାର ଗୋଇଣ୍ଡୱାଲ ସାହିବ ଥର୍ମାଲ ପ୍ଲାଣ୍ଟକୁ ଅଧିଗ୍ରହଣ କରିଥିଲେ, ଯାହାପରେ ଏହି ପ୍ଲାଣ୍ଟର ନାମ ଶ୍ରୀ ଗୁରୁ ଅମର ଦାସ ଥର୍ମାଲ ପ୍ଲାଣ୍ଟ ରଖାଯାଇଥିଲା। ଏହି ଥର୍ମାଲ ପ୍ଲାଣ୍ଟ 540 ମେଗାୱାଟ, ଯାହା ପଞ୍ଜାବକୁ ବହୁ ମାତ୍ରାରେ ବିଜୁଳି ଯୋଗାଣରେ ସହାୟକ ହେବ। ଏହା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ବିଧାୟକମାନେ ମଧ୍ୟାହ୍ନର ପ୍ରାୟ 12ଟା ବେଳେ ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିରର ପୂଜାର୍ଚ୍ଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ଓ ବିଏସ୍ପି ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବିଧାୟକମାନେ ମନ୍ଦିର ପରିସରରେ ଏକ ଘଣ୍ଟାରୁ ଅଧିକ ସମୟ ରହିଥିଲେ। Bureau report, Rising Odisha.